ଆଜି ତେଜସ୍ ଗାଡ଼ିରେ ଯାଉଥିଲା ବେଳେ ସରସ୍ଵତୀ ତେଜସ୍କୁ ଗାଡ଼ିରେ ଧକ୍କା ଦେବେ। ତେଜସ୍ କହିବେ, ମା। ସରସ୍ଵତୀ କହିବେ, ତୁ ମୋତେ ମିଛରେ କହିଲୁ ମା ବୋଲି। ତେଜସ୍ କହିବେ, ନାଇଁ ମା, ମୁଁ ମିଛରେ କହିନାହିଁ, ମୁଁ ସତରେ କହୁଛି। ମୁଁ ଏବେ ସବୁ କଥା ଜାଣିସାରିଲିଣି ମା। ମୁଁ ସତ ହେଲା ଯେ ମୋତେ ଭବାନୀ ଦେବୀ ମା ମୋତେ ପାଳି ପୋଷି ବଡ଼ କରିଛନ୍ତି। ହେଲେ ମୁଁ ଭବାନୀ ଦେବୀକୁ ମୋର ମାଙ୍କ ଋଣ କେବେ ବି ଶୁଝି ପାରିବି ନାହିଁ। ତୁମକୁ ମୁଁ ଦୁନିଆ ସାମ୍ନାରେ ମା ବୋଲି କହିପାରିବି ନାହିଁ। ତୁ ମୋତେ ଦୁନିଆ ଆଗରେ ମା ବୋଲି ଡାକି ନ ଡାକ, ତୁ ମୋତେ ମା ବୋଲି ମନରୁ ଡାକୁଛୁ, ସେତିକି ମୋର ପାଇଁ ବହୁତ। ତାପରେ ତେଜସ୍ କହିବେ, ପୁଅ ହିସାବରେ ମୋର ଏତିକି ଦରକାର, ତୁମର ଯତ୍ନ କରିବା ମୋର ନିହାତି ଦରକାର। ତୁମେ ମୋତେ ମନା କରିବ ନାହିଁ ମା। ଠିକ୍ ଅଛି, ଚାଲ। କାର୍ତ୍ତିକ ଓ ତ୍ରିନାଲି ନ୍ୟୁଜ୍ ରିପୋର୍ଟର ପାଖକୁ ଆସିବେ, କଥା ହେବେ, ମୁଁ କାଲି ସାହୁ ଇଣ୍ଡଷ୍ଟ୍ରିର ଫେକ୍ ନ୍ୟୁଜ୍ ଛାପିଥିଲି। ତୁମେ ବି ଯଦି 50,000 ଟଙ୍କା ଦେବ, ତୁମର ବି ଫେକ୍ ନ୍ୟୁଜ୍ ଛାପିଦେବି। ଆମେ କାଲି ଆସିଛୁ, ତାହେଲେ 50,000 ଟଙ୍କା ଦେଇକରି ଫେକ୍ ନ୍ୟୁଜ୍ ଛାପିଦେମୁ। ଠିକ୍ ଅଛି। ତେଜସ୍ ତାଙ୍କର ମାଙ୍କୁ ମୁଣ୍ଡରେ ବାଜିଥିବା ଆଘାତକୁ ମେଡ଼ିସିନ ଦେବା ପାଇଁ ଯାଉଥିବେ। ମେଡ଼ିସିନ ଦେଉଥିଲା ବେଳେ ତେଜସ୍କୁ ବୁଝାଇ କହିବେ, ଶୁଣ ମୋ କଥା, ଏଇ ଭବାନୀ ଦେବୀଙ୍କର କେମିତି ମିଛ କାହାଣୀ କରିଛି। ଦିନେ କହିଲେ ଭବାନୀ ଦେବୀ, thank you Saraswati, ତୁମେ ମୋତେ ରାଜକୁମାର ଭଳି ପୁଅଟିଏ ଦେଇଛ। ଏବେ ଆଉ ତୁମ ପ୍ରତି ଆହୁରି ଭଲ ପାଇବା ଆହୁରି ବଢ଼ିଯାଇଛି। ଭବାନୀ ଏହା ଦେଖୁଥିବେ, ଅପାକୁ ତ ସବୁ କିଛି ମିଳିଯାଇଛି, ଧନ ସମ୍ପତ୍ତି, ଏତେ ଭଲ ପାଇବା ସ୍ୱାମୀ, ମୋତେ ଏସବୁ ଦରକାର। ଯେମିତି ହେଲେ ବି ଏସବୁ ମୁଁ ହାସଲ କରିବି। ତୋତେ ମାରିବା ପାଇଁ ଗୁଣ୍ଡା ଲଗାଇଥିଲା ଭବାନୀ ଦେବୀ, ହେଲେ ମୁଁ ସେହି ଛୁରୀକୁ ଧରି ତାଙ୍କୁ ମାରିଦେଲି। ମୋର ପୁଅକୁ ବଞ୍ଚାଇବା ପାଇଁ ମୁଁ ତାଙ୍କୁ ମାରିଥିଲି। ଭବାନୀ ଦେବୀ କହିବେ, ତୁମେ ବ୍ୟସ୍ତ ହୁଅ ନାହିଁ ଅପା, ତୁମର ପୁଅକୁ ପାଳିବି, ତୁମର ଘର ସଂସାର ସବୁ ସମ୍ଭାଳିବି, ତୁମ ଜେଲରେ ତୁମର ଯତ୍ନ ନେଉଥିବ ଅପା। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।